ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ସଂଖ୍ୟାମାନଙ୍କୁ ଜାଣିବା ଭାଗ 2କୁ ଆଲୋଚନା କରିବା। ଆଜି ସଂଖ୍ୟା ପଢ଼ିବା ଓ ଲେଖିବାରେ କମାର ବ୍ୟବହାର କିପରି କରାଯାଏ ଜାଣିବା। ବଡ଼ ବଡ଼ ସଂଖ୍ୟାମାନଙ୍କୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କରାଯାଇଥାଏ। ଏଥିପାଇଁ ଦୁଇଟି ପ୍ରଣାଳୀ ଅଛି, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ଓ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀ। ପ୍ରଥମେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କିପରି କମା ବ୍ୟବହାର କରାଯାଏ ଜାଣିବା। ଏହି ସ୍ଥାନୀୟ ମାନ ସାରଣୀଟିକୁ ଦେଖ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ପ୍ରଥମ କମାଟି ବଡ଼ ସଂଖ୍ୟାର ଡାହାଣ ପାର୍ଶ୍ୱରୁ ଅର୍ଥାତ୍ ଏକକ ସ୍ଥାନରୁ ତିନୋଟି ଅଙ୍କ ଗଣି ପ୍ରଥମ କମାଟି ଦିଆଯାଏ। ଏହାକୁ ପ୍ରଥମ ଭାଗ କୁହାଯାଏ। ଏକକ, ଦଶକ ଓ ଶତକ ଅଙ୍କକୁ ନେଇ ପ୍ରଥମ ଭାଗଟି ଗଠିତ। ତାପରେ ବାମ ଆଡ଼କୁ ଦୁଇଟି ଅଙ୍କ ଗଣି ଅର୍ଥାତ୍ ଅୟୁତ ସ୍ଥାନର ବାମକୁ କମା ଦିଆଯାଏ। ଏହାକୁ ଦ୍ୱିତୀୟ ଭାଗ କୁହାଯାଏ। ହଜାର ଓ ଅୟୁତ ସ୍ଥାନର ଅଙ୍କକୁ ନେଇ ଦ୍ୱିତୀୟ ଭାଗ ଗଠିତ। ତାପରେ ବାମ ଆଡ଼କୁ ଦୁଇଟି ଅଙ୍କ ଗଣି ଅର୍ଥାତ୍ ନିୟୁତ ସ୍ଥାନର ବାମକୁ କମା ଦିଆଯାଏ। ଏହାକୁ ତୃତୀୟ ଭାଗ କୁହାଯାଏ। ଲକ୍ଷ ଓ ନିୟୁତକୁ ନେଇ ତୃତୀୟ ଭାଗଟି ଗଠିତ। ତାପରେ ଚତୁର୍ଥ ଭାଗଟି କୋଟି ସଂଖ୍ୟାଟି ଥାଏ। ପ୍ରଥମ ଭାଗର ସଂଖ୍ୟାଟିକୁ ଏକକ ଭାବରେ ପଢ଼ାଯାଏ, ଯେପରି 324। ଦ୍ୱିତୀୟ ଭାଗରେ ଥିବା ସଂଖ୍ୟାଟିକୁ ପଢ଼ାଯାଏ ହଜାର, ଯେପରି 56,000। ତୃତୀୟ ଭାଗରେ ଥିବା ସଂଖ୍ୟାଟିକୁ ଲକ୍ଷ ହିସାବରେ ପଢ଼ାଯାଏ, ଯେପରି 25 ଲକ୍ଷ। ତାପରେ କୋଟି, 9 କୋଟି। ଏଇଟା ହେଉଛି ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ବର୍ତ୍ତମାନ ଏହି ସଂଖ୍ୟାଟିକୁ ଲକ୍ଷ୍ୟ କର, ଏଥିରେ କେଉଁ କେଉଁ ସ୍ଥାନରେ କମା ବ୍ୟବହାର କରାଯାଇଛି ତୁମେ ଲକ୍ଷ୍ୟ କର। ବର୍ତ୍ତମାନ ଏବେ ଦେଖିବା ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀ। ବଡ଼ ସଂଖ୍ୟାର ଡାହାଣ ପାର୍ଶ୍ୱରୁ ଅର୍ଥାତ୍ ଏକକ ସ୍ଥାନରୁ ତିନୋଟି ଅଙ୍କ ପରେ କମା ଦିଆଯାଏ। ଏହାକୁ ପ୍ରଥମ ଭାଗ କୁହାଯାଏ। ଏଥିରେ 1, 10, ଶହ ଅଙ୍କକୁ ନେଇ ଗଠିତ। ଦ୍ୱିତୀୟ କମାଟି ହଜାର, ଅୟୁତ, ଲକ୍ଷ ଅର୍ଥାତ୍ ଲକ୍ଷର ବାମ ପଟେ କମାଟି ଦିଆଯାଏ, ହଜାର ରୂପରେ ପଢ଼ାଯାଏ, ଯେପରି 556,000। ତାପରେ ତୃତୀୟ ଭାଗ କୋଟି ଓ ନିୟୁତ। ସେଇ ଭାଗରେ ଥିବା ସଂଖ୍ୟାଟିକୁ ମିଲିୟନ ହିସାବରେ ପଢ଼ାଯାଏ, ଯେପରି 92 ମିଲିୟନ। ବର୍ତ୍ତମାନ ଏହି ସଂଖ୍ୟାଟିକୁ ଲକ୍ଷ୍ୟ କର, 92,556,324। ଅର୍ଥାତ୍ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀରେ ଡାହାଣ ପାର୍ଶ୍ୱ ତିନୋଟି ଅଙ୍କ ପରେ କମା ଦିଆଯାଏ, ତାପରେ ତିନୋଟି ଅଙ୍କ ପରେ କମା ଦିଆଯାଏ, ଅର୍ଥାତ୍ ଲକ୍ଷର ବାମ ପଟେ କମା ଦିଆଯାଏ, ତାପରେ ତୃତୀୟ ଭାଗଟି। ବର୍ତ୍ତମାନ ଏହି ସଂଖ୍ୟା ଗୁଡ଼ିକୁ କିପରି ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କମା ବ୍ୟବହାର କରାଯାଇଛି ଲକ୍ଷ୍ୟ କର। ଏହି ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର, କିପରି ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀରେ କମା ବ୍ୟବହାର କରାଯାଇଛି। ବର୍ତ୍ତମାନ କମା ବ୍ୟବହାର କରିବା ତୁମେ ଜାଣିଲ। ଏହି କମା ବ୍ୟବହାର କରିବା ଦ୍ୱାରା ତୁମେ ବଡ଼ ସଂଖ୍ୟାଟିକୁ ସହଜରେ ପଢ଼ିପାରିବ। ସଂଖ୍ୟା ସମ୍ପର୍କିତ କେତେକ ପ୍ରଶ୍ନ ଆଲୋଚନା କରିବା। କେବଳ 1, 0, 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ପ୍ରଥମେ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖିବା। ତୁମେ ଜାଣିଛ ଏହି ଚାରୋଟି ଅଙ୍କକୁ ବଡ଼ରୁ ସାନ କ୍ରମେ ସଜେଇଲେ କ'ଣ ହେବ? 8, 4, 1, 0, ଯାହାକି 4 ଅଙ୍କ ବିଶିଷ୍ଟ ହେଲା। ଆମକୁ ଆବଶ୍ୟକ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଇ ଚାରୋଟି ଅଙ୍କ ଭିତରେ 8 ହେଉଛି ସବୁଠାରୁ ବଡ଼ ଅଙ୍କଟି। ତେଣୁ ଆମେ 8କୁ ବାମ ପଟେ 4 ଥର ବ୍ୟବହାର କରିବା। ତାହେଲେ କେତେ ହେବ? 8,88,88,410। ବର୍ତ୍ତମାନ ଆମେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବା ସବୁଠାରୁ ସାନ ସଂଖ୍ୟାଟି ତିଆରି କରିବା। ପ୍ରଥମେ ସେ ଅଙ୍କକୁ ଯଦି ଆମେ ସାନରୁ ବଡ଼ କ୍ରମ ସଜେଇବା ତାହେଲେ 0, 1, 4, 8 ହେବ। 0 ଯଦି ଆମେ ବାମ ପଟେ ଲେଖିବା ତାହେଲେ ସେଇ ସଂଖ୍ୟାଟି ହେବ 3 ଅଙ୍କ ବିଶିଷ୍ଟ। ତେଣୁ ଆମେ ତାକୁ ପ୍ରଥମେ 1, 0, 4, 8 ରୂପେ ସଜେଇବା। ବର୍ତ୍ତମାନ ଆମକୁ ଦରକାର 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଇ ଚାରୋଟି ଅଙ୍କ ଭିତରୁ 0 ହେଉଛି ସବୁଠାରୁ ସାନ ଅଙ୍କଟି। ତେଣୁ 0କୁ ଆମେ ଆଉ 4 ଥର ବ୍ୟବହାର କଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତେଣୁ ଆମେ 1 ପରେ ଆଉ 4ଟି ଶୂନ ଲେଖିବା। ତାହେଲେ କେତେ ହେବ? 1 କୋଟି 48। ଏହି ପ୍ରଶ୍ନଟିକୁ ଦେଖ। ଗୋଟିଏ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା ଯାହାର ସବୁଗୁଡ଼ିକ ଅଙ୍କ ସମାନ ଥିବ। ତାହେଲେ କେତେ ହେବ? 9,99,99,999। ଯେତେବେଳେ ଆମେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖିବା ଯାହାର ସମସ୍ତ ଅଙ୍କ ସମାନ ହେବ, ତାହେଲେ କେତେ ହେବ? 1,11,11,111। ବର୍ତ୍ତମାନ ଆମେ ଦେଖିବା ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା। ତାହେଲେ ଆମେ କୌଣସି ଗୋଟିଏ ସଂଖ୍ୟାରେ 1 ଯୋଗ କଲେ ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇବା। ଯେପରି 15, 15 1 ମିଶାଇଲେ 16 ହେବ, ଯାହାକି 15 ଠିକ୍ ପରବର୍ତ୍ତୀ ସଂଖ୍ୟା। 399ର ପରବର୍ତ୍ତୀ ସଂଖ୍ୟା କିଏ ହେବ? 399 ମିଶାଣ 1, 400। ସେହିପରି ଆମେ ଯେତେବେଳେ କୌଣସି ଗୋଟିଏ ସଂଖ୍ୟାରୁ 1 ବିୟୋଗ କରିବା, ତାହେଲେ ସେହି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଯେପରି 18ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ନା 18 ଫେଡ଼ାଣ 1, 17। 17 ହେଉଛି ସେହି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ସେହିପରି 500ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 ବିୟୋଗ କଲେ 499। ତମେ ଯେକୌଣସି ସଂଖ୍ୟାରେ 1 ବିୟୋଗ କଲେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ପାଇବ, 1 ଯୋଗ କଲେ ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇବା। ବର୍ତ୍ତମାନ ଏହି ସଂଖ୍ୟା ଗୁଡ଼ିକୁ ଦେଖ, ଏଗୁଡ଼ିକ ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା। ଅର୍ଥାତ୍ ଯଦି ଆମେ 5 ଓ 9ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ ହେବ? ସେହି ସଂଖ୍ୟା ମଝିରେ ଥିବା ସଂଖ୍ୟା ଗୁଡ଼ିକୁ ଆମେ କହିବା ମଧ୍ୟବର୍ତ୍ତୀ ସଂଖ୍ୟା। 6, 7, 8 ଏଗୁଡ଼ିକ ହେଉଛି 5 ଓ 9ର ମଧ୍ୟବର୍ତ୍ତୀ ସଂଖ୍ୟା। ବର୍ତ୍ତମାନ ଏହି ପ୍ରଶ୍ନଟିକୁ ଦେଖ। ଯେକୌଣସି ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେଇ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଏବଂ ଠିକ୍ ପରବର୍ତ୍ତୀ ସଂଖ୍ୟା ଦୁଇଟିକୁ ଯୋଗ କର। ଯୋଗ କରିସାରିବା ପରେ ସେଇ ସଂଖ୍ୟାଟିକୁ 2ରେ ଭାଗ କର। ଭାଗ କଲା ପରେ ତୁମେ ଯେଉଁ ସଂଖ୍ୟାଟି ନେଇଥିବ ସେଇ ସଂଖ୍ୟାଟି ପାଇବ। ଯେପରି ଦେଖ, 2324, 2324ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି କେତେ? 2323। ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 2325। ସେଇ ଦୁଇଟି ସଂଖ୍ୟାକୁ ଠିକ୍ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କଲେ କେତେ ହେବ? 4648। ସେଇ ସଂଖ୍ୟାଟିକୁ 2ରେ ଭାଗ କଲେ ଆମେ ପାଇବା 2324। ତାହେଲେ ତୁମେ ଜାଣିପାରିଲ, ଯେକୌଣସି ଗୋଟିଏ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଏବଂ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି 2ରେ ଭାଗ କଲେ ଆମେ ସେଇ ସଂଖ୍ୟାଟିକୁ ପାଇବା।